ସକାଳ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଖକୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଡିଜିଟାଲ ପେମେଣ୍ଟ ବଢ଼ିବା ସହ ଯେତିକି ମାତ୍ରାରେ ବଢ଼ି ଚାଲିଛି ଅନଲାଇନ୍ ଠକେଇ। ଗତ କିଛି ବର୍ଷ ମଧ୍ୟରେ ମାତିଛନ୍ତି ସାଇବର ଠକ। ଆଉ ଏବେ ସାଇବର ଠକଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର ଓ ଆରବିଆଇ। ଅନଲାଇନ୍ ଠକେଇକୁ ରୋକିବା ପାଇଁ ପ୍ରଥମ ଟ୍ରାଞ୍ଜାକ୍ସନ ପ୍ରକ୍ରିୟାରେ କିଛି ନିୟମ ଲାଗୁ ହେବାକୁ ଯାଉଛି। ଦୁଇ ଜଣଙ୍କ ମଧ୍ୟରେ ପ୍ରଥମ ଥର ହେବାକୁ ଥିବା ପ୍ରଥମ ଟ୍ରାଞ୍ଜାକ୍ସନରେ ନୂଆ ନିୟମ ଲାଗୁ କରାଯିବ। ଏହାଦ୍ୱାରା ଏକ ନିର୍ଦ୍ଦିଷ୍ଟ ରାଶି ନେଣଦେଣ କଲେ ସମୟସୀମା ଲାଗୁ ହେବ। 2000ରୁ ଅଧିକ ଟଙ୍କା କାରବାର କଲେ ଦୁଇ ଜଣ ୟୁଜର୍ସକୁ 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। 4 ଘଣ୍ଟା ପ୍ରକ୍ରିୟାକୁ ସାମିଲ କଲେ ଡିଜିଟାଲ ପେମେଣ୍ଟରେ ବାଧା ଉପୁଜିବ, କିନ୍ତୁ ଏହାଦ୍ୱାରା ସାଇବର ସୁରକ୍ଷାକୁ ସୁନିଶ୍ଚିତ କରାଯାଇପାରିବ। ଏହି ପ୍ରକ୍ରିୟାକୁ ଆଇଏମ୍ପିଏସ୍, ୟୁପିଆଇ ଓ ଆରଟିଜିଏସ୍ରେ ସାମିଲ କରାଯିବ। ବର୍ତ୍ତମାନ ଯଦି କୌଣସି ୟୁଜର୍ସ ଅନଲାଇନ୍ ନେଣଦେଣ ପାଇଁ ନୂଆ ୟୁପିଆଇ ଆକାଉଣ୍ଟ ଖୋଲନ୍ତି, ତେବେ 24 ଘଣ୍ଟାରେ କେବଳ 5000 ଟଙ୍କା ଟ୍ରାଞ୍ଜାକ୍ସନ କରିପାରିବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ସରକାରୀ ଯୋଜନାର ଲାଭ ପାଇବା କିମ୍ବା ସ୍କୁଲ କଲେଜରେ ଆଡମିସନ ପାଇବା କିମ୍ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଭଳି ଅନେକ ଉଦ୍ଦେଶ୍ୟ ପାଇଁ ଆଧାର କାର୍ଡ ଏକ ଜରୁରୀ ଦଲିଲ। ଏହା ଜଣେ ଭାରତୀୟ ନାଗରିକଙ୍କ ପାଇଁ ଏକ ସ୍ୱତନ୍ତ୍ର ଡକୁମେଣ୍ଟ ଭାବରେ ବିବେଚନା କରାଯାଇଥାଏ। ଆଧାର କାର୍ଡ ଲୋକମାନଙ୍କର ପରିଚୟ ଭାବରେ ମଧ୍ୟ ଜଣାଶୁଣା। ଯଦି ଆଧାର କାର୍ଡରେ ନାମ, ଜନ୍ମ ତାରିଖ, ଘର ଠିକଣା କିମ୍ବା ଅନ୍ୟାନ୍ୟ ସୂଚନା ଭୁଲ ରହିଛି, ତେବେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଆଧାର କାର୍ଡ ଅପଡେଟ୍ କରି ଆପଣ ଭୁଲ ବିବରଣୀ ମଧ୍ୟ ସଂଶୋଧନ କରିପାରିବେ। ଲୋକମାନେ ଆଧାର କାର୍ଡରେ ଠିକଣାକୁ ଅନେକ ଥର ବଦଳାନ୍ତି, କାରଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା କିଛି ଲୋକଙ୍କ ପାଇଁ ସାଧାରଣ ହୋଇପାରେ। କିନ୍ତୁ ଆପଣ ନାମ କିମ୍ବା ଜନ୍ମ ତାରିଖ ପରିବର୍ତ୍ତନ ସମ୍ବନ୍ଧୀୟ ନିୟମ ବିଷୟରେ ଜାଣନ୍ତି କି? ତାହେଲେ ଜାଣିନିଅନ୍ତୁ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଡିଜେଲ ପାଇଁ ୟୁରୋପ ଭାରତ ଉପରେ ଅଧିକ ନିର୍ଭରଶୀଳ ହେଉଛି। ୟୁରୋପ ପ୍ରାୟ ଏକ ବର୍ଷ ପୂର୍ବରୁ ରୁଷରୁ ଅଶୋଧିତ ତୈଳ କିଣିବା ଉପରେ ପ୍ରତିବନ୍ଧକ ଲଗାଇଥିଲା। ଆଉ ଏହି କାରଣରୁ ୟୁରୋପରେ ଏବେ ଡିଜେଲର ଅଭାବ ଦେଖିବାକୁ ମିଳିଛି। ତେଣୁ ୟୁରୋପ ଏହାର ଘରୋଇ ଆବଶ୍ୟକତା ପୂରଣ କରିବା ପାଇଁ ଭାରତ ଆଡ଼କୁ ମୁହାଁଇଛି। ଭାରତରୁ ୟୁରୋପକୁ ଡିଜେଲ ରପ୍ତାନୀ ଦିନକୁ 3 ଲକ୍ଷ ବ୍ୟାରେଲ ଅତିକ୍ରମ କରିଛି। ତେବେ ରୁଷର ଅଶୋଧିତ ତୈଳର ସବୁଠାରୁ ବଡ଼ କ୍ରେତା ମଧ୍ୟରୁ ଭାରତ ଅନ୍ୟତମ। ୟୁରୋପ ଭାରତରୁ ଡିଜେଲ ଆମଦାନୀ କରୁଛି। ଏହିପରି ଭାବେ ରୁଷର ଡିଜେଲ ଭାରତ ମାଧ୍ୟମରେ ୟୁରୋପୀୟ ଦେଶମାନଙ୍କରେ ପହଞ୍ଚୁଛି। ତେବେ ରୁଷର ଡିଜେଲ ୟୁରୋପରେ ପହଞ୍ଚୁଛି ବୋଲି ଖୋଲାଖୋଲି ଦାବି କରିବାକୁ କେହି ପ୍ରସ୍ତୁତ ନୁହନ୍ତି, କାରଣ ଭାରତ ଅନ୍ୟାନ୍ୟ ଦେଶରୁ ମଧ୍ୟ ଅଶୋଧିତ ତୈଳ କିଣୁଛି। ଏହାପରେ ଭାରତରେ ଥିବା ବିଶୋଧନାଗାରରେ ଏଥିରୁ ଡିଜେଲ ନିଷ୍କାସିତ କରାଯାଏ। ରିପୋର୍ଟ ଅନୁଯାୟୀ, ମୁମ୍ବାଇ ସ୍ଥିତ ନାୟରା ଏନର୍ଜି ଲିମିଟେଡ୍ ଗତବର୍ଷ ରୁଷରୁ ମୋଟ ଅଶୋଧିତ ତୈଳ ଆମଦାନୀରୁ ପ୍ରାୟ 60% କ୍ରୟ କରିଥିଲା। ଏହି କମ୍ପାନୀ ୟୁରୋପକୁ ଡିଜେଲ ପଠାଉଛି। ଏହା ବ୍ୟତୀତ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ମଧ୍ୟ ଡିଜେଲ ପଠାଉଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଆରମ୍ଭ ହେଲା ଲେଜର ସ୍କାନିଂ। ଏଥିପାଇଁ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି ଏଏସ୍ଆର୍ଆଇ ବୈଷୟିକ ଟିମ୍। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ରତ୍ନଭଣ୍ଡାରର ଲେଜର ସ୍କାନିଂରେ ନିୟୋଜିତ ହେବେ। ସ୍କାନିଂ ପାଇଁ ମୁମ୍ବାଇର ସନଜେନ୍ କମ୍ପାନୀରୁ ଆସିଛନ୍ତି ତିନି ଜଣ ଇଞ୍ଜିନିୟର। 3D ଫର୍ମାଟରେ ଏହି ସ୍କାନିଂ କରାଯିବ। ଟିମ୍ରେ ସାମିଲ ଅଛନ୍ତି ଫଟୋଗ୍ରାଫିକ ସଦସ୍ୟ। ସମ୍ପୂର୍ଣ୍ଣ ରତ୍ନଭଣ୍ଡାରର ଲେଜର ସ୍କାନିଂ କରି ଡକୁମେଣ୍ଟେସନ କରିବ ଟିମ୍। ପ୍ରଥମେ ବାହାର ରତ୍ନଭଣ୍ଡାର ସ୍କାନିଂ ହେବ, ପରେ ମୁଖ୍ୟ ମନ୍ଦିର ସହ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର ସ୍କାନିଂ କରାଯିବ। ସ୍କାନିଂ ସମୟରେ ମହାପ୍ରଭୁଙ୍କ ନୀତି କିଭଳି ପ୍ରଭାବିତ ନ ହେବ, ସେ ନେଇ ବିଶେଷ ଗୁରୁତ୍ୱ ଦିଆଯାଇ କାର୍ଯ୍ୟ କରାଯିବ। 3D ଫର୍ମାଟରେ ଏହି ସ୍କାନିଂ କରାଯିବ, ଯେଉଁଥିରେ ପ୍ରକୃତରେ କ'ଣ ସମସ୍ୟା ରହିଛି ତାହା ସଠିକ୍ ଭାବରେ ଜଣାପଡ଼ିବ। ତେବେ ଇଞ୍ଜିନିୟରମାନଙ୍କ ସହ ଏଏସ୍ଆଇ ଅଫିସିଆଲ, ଶ୍ରୀମନ୍ଦିର ପ୍ରଶାସନର ଇଞ୍ଜିନିୟର ଓ ଅଧିକାରୀଙ୍କ ସମେତ ସେବାୟତ ପ୍ରତିନିଧି ରହିଛନ୍ତି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। କଞ୍ଚାମାଲ ଦାମରେ ହୋଇଥିବା ବୃଦ୍ଧି ବିଚାରକୁ ନେଇ ଦେଶର କିଛି ପ୍ରମୁଖ କମ୍ପାନୀ ଆସନ୍ତା ଜାନୁଆରୀରୁ କାର୍ ଦାମ ବଢ଼ାଇବା ଉପରେ ବିଚାର କରୁଛନ୍ତି। ବିଳାସପୂର୍ଣ୍ଣ କାର୍ ନିର୍ମାତା ଅଡି ଓ ଦେଶର ଏକ ନମ୍ବର କାର୍ କମ୍ପାନୀ ମାରୁତି ସୁଜୁକି ପକ୍ଷରୁ ଦର ବୃଦ୍ଧି ଘୋଷଣା କରାଯାଇଛି। ଟାଟା ମୋଟର୍ସ ଦାମ ବଢ଼ାଇବା ପରେ ବିଚାର କରୁଥିବା କହିଛି। ମାରୁତି ସୁଜୁକି ପକ୍ଷରୁ କୁହାଯାଇଛି ଯେ କାର୍ ନିର୍ମାଣରେ ବ୍ୟବହାର ହେଉଥିବା କଞ୍ଚାମାଲ ଦାମ ବୃଦ୍ଧି ପାଇଥିବାରୁ 2024 ଜାନୁଆରୀରୁ କମ୍ପାନୀ ଏହାର କାରଗୁଡ଼ିକର ଦାମ ବଢ଼ାଇବ। ତେବେ ଦର ବୃଦ୍ଧିର ପ୍ରଭାବକୁ ଯଥାସମ୍ଭବ କମ୍ କରିବା ଲାଗି କମ୍ପାନୀ ଉଦ୍ୟମ କରୁଥିବା ଷ୍ଟକ୍ ବଜାରକୁ କହିଛି।
କମ୍ପାନୀର ବିଭିନ୍ନ ଗାଡ଼ିର ମୂଲ୍ୟରେ ଅଲଗା ଅଲଗା ପ୍ରକାର ବୃଦ୍ଧି ହେବ। ସେହିପରି କମ୍ପାନୀର କାର ନିର୍ମାତା ଅଡି ପକ୍ଷରୁ କୁହାଯାଇଛି ଯେ ଆସନ୍ତା ବର୍ଷ ଜାନୁଆରୀରୁ କମ୍ପାନୀ ଏହାର କାରଗୁଡ଼ିକର ଦାମରେ 2% ପର୍ଯ୍ୟନ୍ତ ବୃଦ୍ଧି କରିବ। କଞ୍ଚାମାଲ ଦାମରେ ବୃଦ୍ଧି ଓ ପରିଚାଳନା ଖର୍ଚ୍ଚରେ ହୋଇଥିବା ବୃଦ୍ଧିକୁ ବିଚାରକୁ ନେଇ କମ୍ପାନୀ ଦର ବୃଦ୍ଧି କରିବ। ଟାଟା ମୋଟର୍ସ ପକ୍ଷରୁ କୁହାଯାଇଛି ଯେ ଆମେ 2024 ଜାନୁଆରୀରୁ ଯାତ୍ରୀବାହୀ ଓ ଇଲେକ୍ଟ୍ରିକ୍ କାରର ଦାମ ବଢ଼ାଇବୁ। ତେବେ ଦର ବୃଦ୍ଧିର ପରିମାଣ କେତେ ରହିବ, ଆସନ୍ତା କିଛି ସପ୍ତାହ ମଧ୍ୟରେ ଧାର୍ଯ୍ୟ କରାଯିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଜନମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। କିଛି ନୂତନ ଯୋଜନା ଆରମ୍ଭ ମଧ୍ୟ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇପାରିବେ। ତେବେ ଏହାକୁ ଘରେ ବସି ମଧ୍ୟ ବାହାର କରାଯାଇପାରିବେ। ତେବେ ଏହାକୁ କିଭଳି ଘରେ ବାହାର କରିବେ, ତାହା ଜାଣିନିଅନ୍ତୁ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଳୁକୁ ପନିପରିବା ଭିତରେ ରାଜା ବୋଲି କୁହାଯାଇଥାଏ। କୁହାଯାଏ, କୌଣସି ତରକାରୀରେ ଆଳୁ ନଥିଲେ ତାହା ପାଟିକୁ ସ୍ୱାଦିଷ୍ଟ ଲାଗେ ନାହିଁ। କିନ୍ତୁ ଆଳୁ ଖାଇବା ସମୟରେ ଆମେ ଏହା କେବେ ଭାବିଛେ କି ଏହା କେତେ ଭେରାଇଟିର ହୋଇଥାଏ? ମେରଠର ରିସର୍ଚ୍ଚ ସଂସ୍ଥାରେ ଏପର୍ଯ୍ୟନ୍ତ 72 ପ୍ରକାରର ଆଳୁ ବିକଶିତ ହୋଇସାରିଛି। ଏବେ ଆଳୁ ଚିପ୍ସ ଲାଗି ରଙ୍ଗୀନ ଆଳୁ ଉପରେ ଗବେଷଣା ଚାଲୁଛି। ମେରଠର ଆଳୁ ଅନୁସନ୍ଧାନ ସଂସ୍ଥା ଏବେ ଚିପ୍ସ ଲାଗି ରଙ୍ଗୀନ ଆଳୁ ବିକଶିତ କରିବାକୁ ଯାଉଛି। ମେରଠର ମୋଦିପୁରସ୍ଥିତ କେନ୍ଦ୍ରୀୟ ପଟାଟୋ ଗବେଷଣା ସଂସ୍ଥାରେ ଉଚ୍ଚମାନ ବିଶିଷ୍ଟ ଆଳୁ ଉତ୍ପାଦନ କରାଯାଉଛି। ଏଥିମଧ୍ୟରେ ଆଣ୍ଟି କ୍ୟାନ୍ସର ଆଳୁ ମଧ୍ୟ ରହିଛି। ଏହି ଆଳୁକୁ କୁଫରି ନୀଳକଣ୍ଠ କୁହାଯାଉଛି। ଏହି ଆଳୁ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି କରିଥାଏ। ଉତ୍ତର ଆମେରିକାରେ ଉପଲବ୍ଧ ହେଉଥିବା ବିଭିନ୍ନ ଆଳୁର ଭେରାଇଟି ଏଠାରେ ପ୍ରସ୍ତୁତ କରାଯାଉଛି। ଏହିସବୁ ଆଳୁ ମଧ୍ୟରେ ରହିଛି କୁଫରି ସୂର୍ଯ୍ୟ, କୁଫରି ଲିମା, କୁଫରି ଗଙ୍ଗା, କୁଫରି ନୀଳକଣ୍ଠ, କୁଫରି ମାଣିକ ଇତ୍ୟାଦି। ସଂସ୍ଥାର ନିର୍ଦ୍ଦେଶକ ଡକ୍ଟର ରାକେଶ କହିଛନ୍ତି, ଦେଶର କୃଷକ ଏହି ରିସର୍ଚ୍ଚର ଲାଭ ଉଠାନ୍ତୁ ଓ ନିଜ ଆୟକୁ ବହୁଗୁଣ ବଢ଼ାନ୍ତୁ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। କରୋନା ସଂକ୍ରମଣ ପରେ ଏବେ ଆଉ ଏକ ସଂକ୍ରମଣ ଦେଶବାସୀଙ୍କ ଚିନ୍ତା ବଢ଼ାଇଛି। ତାହା ହେଉଛି ଜିକା ଭାଇରସ। କିଛି ଦିନ ହେଲା ଥମି ଯାଇଥିବା ଜିକା ଭାଇରସ ଉପଦ୍ରବ ପୁଣି ଥରେ ଆରମ୍ଭ ହୋଇଛି। ଏଥର କେବଳ ମହାରାଷ୍ଟ୍ରରେ 10 ନୂଆ ଜିକା ଭାଇରସ ମାମଲା ସାମ୍ନାକୁ ଆସିଛି। ଏହାପରେ ମୁମ୍ବାଇ ଟାସ୍କ ଫୋର୍ସ ଆଲର୍ଟ ହୋଇଯାଇଛି। ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁଯାୟୀ କୋହ୍ଲାପୁରରେ 4 ଜଣ, ମୁମ୍ବାଇରେ 2 ଜଣ, ଇଚଲକରଞ୍ଜିରେ 2 ଜଣ, ପନ୍ଦରପୁରରେ ଜଣେ ଓ ପୁନେରେ ଜଣେ ଜିକା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ପୁନେରେ ଜଣେ 64 ବର୍ଷୀୟା ମହିଳା ପ୍ରଥମେ ଜିକା ଭାଇରସରେ ସଂକ୍ରମିତ ହୋଇଥିବା ଚିହ୍ନଟ ହୋଇଥିଲେ। ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇ ଆଉ 9 ଜଣ ସାମ୍ପୁଲ ଟେଷ୍ଟ ପାଇଁ ଏନ୍ଆଇଭି ପଠାଯାଇଛି। ମହିଳା ଜଣକ ଟ୍ରାଭେଲ ହିଷ୍ଟ୍ରି ଯାଞ୍ଚ ପରେ ଗତ ଅକ୍ଟୋବରରେ ସେ କେରଳ ଯାଇଥିବା ଜଣାପଡ଼ିଥିଲା। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆସୁଛି ବାତ୍ୟା ମିଚାଉଁ। ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ମଲାକା ଷ୍ଟ୍ରେଟ୍ର ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କାଲି ସୁଦ୍ଧା ଏହା ଅବପାତର ରୂପ ନେବ। ଏହାର ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ କେନ୍ଦ୍ର ଅନୁମାନ କରିଛି। ମିଚାଉଁର ପ୍ରଭାବ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଓଡ଼ିଶା ଓ ଆନ୍ଧ୍ରରେ ପ୍ରଭାବ ପଡ଼ିବ ବୋଲି ଆକଳନ କରାଯାଉଛି। କାଲି ଭିତରେ ଲ୍ୟାଣ୍ଡଫଲ୍ ଡେଷ୍ଟିନେସନ ଜଣାପଡ଼ିବ। ସିଷ୍ଟମ ଉପରେ ଭାରତୀୟ ପାଣିପାଗ ବିଭାଗ ସ୍ୱତନ୍ତ୍ର ନଜର ରଖିଛି। ବାତ୍ୟା ହେଲେ ତାର ନାଁ ରହିବ ମିଚାଉଁ। ମିଆଁମାର ଏପରି ନାମକରଣ କରିଛି। ବାତ୍ୟା ମିଚାଉଁ ଆନ୍ଧ୍ର କିମ୍ବା ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁପାରେ ବୋଲି ବିଭିନ୍ନ ମଡେଲ ଆଶଙ୍କା କରିଛନ୍ତି। ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ଆକଳନ ଅନୁସାରେ ଆନ୍ଧ୍ରରୁ ବାଂଲାଦେଶ ମଧ୍ୟରେ ବାତ୍ୟା ମିଚାଉଁ ସ୍ଥଳଭାଗ ଛୁଇଁପାରେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ସାମାଜିକ ନିରାପତ୍ତା ଯୋଜନାରେ ହିତାଧିକାରୀଙ୍କୁ ଭତ୍ତା, ରାଜ୍ୟ ସରକାରଙ୍କର ବିଭିନ୍ନ ସରକାରୀ ସହାୟତା, ମହିଳା, ଯୁବକ, କୃଷକଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ବ୍ୟାଙ୍କ ଋଣ, ପ୍ରତ୍ୟେକ କ୍ଷେତ୍ରରେ ବ୍ୟାଙ୍କ ଜମା ଖାତା ଅପରିହାର୍ଯ୍ୟ। ମାତ୍ର କେନ୍ଦ୍ର ସରକାରଙ୍କ କ୍ରମାଗତ ଅବହେଳା ଯୋଗୁଁ ଓଡ଼ିଶାର ହଜାର ହଜାର ଗାଁ ଏବେ ବି ବ୍ୟାଙ୍କ ସେବାରୁ ବଞ୍ଚିତ। ଉପାନ୍ତ ଓ ଆଦିବାସୀ ଅନୁସୂଚିତ ଅଞ୍ଚଳର ସିଂହଭାଗ ଲୋକ ଏବେ ବି ବ୍ୟାଙ୍କ ସେବା ପାଇପାରୁନାହାନ୍ତି। ଏହାକୁ ଦୂର କରିବାକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ପଦକ୍ଷେପ। ଚଳିତ ଆର୍ଥିକ ବର୍ଷରୁ ବ୍ୟାଙ୍କ ସେବାରୁ ବଞ୍ଚିତ ପଞ୍ଚାୟତରେ ଖୋଲିବ ଆମ ବ୍ୟାଙ୍କ। ରାଜ୍ୟ ସରକାରଙ୍କ ଅର୍ଥ ଓ ପଞ୍ଚାୟତରାଜ ବିଭାଗ ଏଥିପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି।
ଚଳିତ ବର୍ଷ ଅଗଷ୍ଟ 11 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଓଡ଼ିଶାର 4373ଟି ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବା ନେଇ ମିଳିଥିବା ମଞ୍ଜୁରୀ ଆଧାରରେ ଗତିଶୀଳ ହେଉଛି ଆମ ବ୍ୟାଙ୍କ ଖୋଲାଯିବା କାର୍ଯ୍ୟକ୍ରମ। ଏଥିପାଇଁ ସରକାର 5 ବର୍ଷ ପର୍ଯ୍ୟନ୍ତ ବିନା ମୂଲ୍ୟରେ ବ୍ୟାଙ୍କଗୁଡ଼ିକୁ ଗୃହ ଯୋଗାଇଦେବେ।